ପ୍ରକାଶ କୁମାର ସାହୁ। ମୁଁ ସାର୍ ତ ତାଙ୍କୁ ଜାଣିନି। ତ ମୁଁ ମୋର ଗେଷ୍ଟ ଏଣ୍ଟ୍ରି ଆସିଥିଲେ, ଗେଷ୍ଟ ଥିଲେ, ମୋ ମ୍ୟାନେଜର ଉପରକୁ ଯାଇଥିଲେ। ମ୍ୟାନେଜର ଯାଇଥିଲେ, ମୁଁ ଜଷ୍ଟ ବାହାରକୁ ଯାଇକି ଛିଡ଼ା ହେଇଥିଲି, ଛିଡ଼ା ହେଇଥିଲି। ତ ସିଏ ଆସିଲେ, ତିନି ଜଣ ହେଇ ଛିଡ଼ା ହେଇକି ମଦ ବୋତଲ ଧରି ପିଉଥିଲେ। ବୁଝିପାରିଲେ? ପିଉଥିଲେ। ମୁଁ ତାଙ୍କୁ କହିଲି, ତାଙ୍କୁ ମୁଁ କହିଲି ଯେ ଟିକେ ଆଗକୁ ପଳାନ୍ତୁ, ଏଠି ଏଇଟା ପାର୍କିଂଟା ଆମର, ଏଇଟା ହୋଟେଲଟା, ଆଉ ଟିକେ ଆଗକୁ ପଳାନ୍ତୁ ଆପଣ, ସେ ବାହାରେ ଯାଇକି ଯାହା କରିବା କଥା କରନ୍ତୁ। କହିଲେ, ମୋତେ ଚିହ୍ନିଛୁ? ମୋର ଲକ୍ଷ୍ମୀ ସାଗର ମୋ ଘର। ମୁଁ କହିଲି, ହଁ, ଠିକ୍ ଅଛି, ଲକ୍ଷ୍ମୀ ସାଗର, ଆପଣ ତ ଏଇଠି ଏଇ ଏରିଆ, ଆପଣ ୟାର ଭିତରେ ମଦ ପିଇବେ? କହିବାରୁ ସାଙ୍ଗେ ସାଙ୍ଗେ ମୋତେ ମାରାତ୍ମକ ଆକ୍ରମଣ କଲେ। କଲା ଭିତରେ ମୁଁ କହିଲେ, ମୋର ପୋଲିସ ବି କିଛି କରିପାରିବନି। ମୁଁ ପୋଲିସକି ବହୁତ ଚିହ୍ନିଛି ଥାନାରେ। ଯାହା ମୋ ନାଁରେ ମୋର କ'ଣ ଉଖାଡ଼ିବୁ ଉଖାଡ଼ିବୁ, ପୋଲିସ ମୋତେ ସମସ୍ତେ ଚିହ୍ନିଛନ୍ତି। 112କୁ କଲ୍ କରିଥିଲି, 112 PCR ଆସିଲା। ଆସିକିରି ସେ ଆସିଲା ଟାଇମ୍ରେ ସବୁ ତ କାମରେ ଶେଷ, କାମ ସରିଲା ବେଳକୁ ପୋଲିସ ଆସି ପହଞ୍ଚିବ କ'ଣ? IIC ସହିତ କଥା ହେଇନି। ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ରିପୋର୍ଟ ଦେଇ କାଲି ଏଫଆଇଆର୍ ଦେଇଥିଲି। ତାପରେ ସକାଳେ ବି ମୋତେ ଡାକିଥିଲେ, ମୁଁ ଯାଇଥିଲି। ଯାଇକିରି କେସ୍ ଫାଇଲ୍ କରିବି ବୋଲି କହିଥିଲି। ତ ଏବେ ଯାଏଁ ବି ଇନକ୍ୱାରି କରିବାକୁ ଆସିନାହାନ୍ତି ନା ତାଙ୍କୁ ଆରେଷ୍ଟ କରିଛନ୍ତି, କିଛି କରୁନାହାନ୍ତି।
ତ ଆପଣଙ୍କ ପ୍ରତି ବିପଦ ବି ଅଛି, ଆପଣ ସେୟା ବି ତାଙ୍କୁ ଜଣେଇଛନ୍ତି। ତ କୋଉ ଜାଗାରେ ହେଲା? ଚାଲୁ।
ଏଇ ଜାଗାରେ।
କୋଉ ଜାଗାରେ ଆପଣଙ୍କୁ ଆକ୍ରମଣ କଲେ?
ପର୍ଟିକୁଲାର ଏଇ ଜାଗାରେ। ଆମର କ୍ୟାମେରା, ସିସିଟିଭି ଫୁଟେଜ ସବୁ ଅଛି। ଏଇ ଜାଗାରେ ସେ ଜଷ୍ଟ ମୁଁ ଛିଡ଼ା ହେଇକି ଏଇ ଜାଗାରେ ଆସିକି ମୋତେ ସାଙ୍ଗେ ସାଙ୍ଗେ ଆକ୍ରମଣ, ସାଙ୍ଗେ କିଛି କଥା ନାହିଁ, କିଛି କଥା ନାହିଁ, ସାଙ୍ଗେ ସାଙ୍ଗେ ଆକ୍ରମଣ କରିଛନ୍ତି।
ଜୋର।
କରିକି କହିଲେ, ମୁଁ ଘର ଲକ୍ଷ୍ମୀ ସାଗର, ମୋର କେହି କିଛି କରିପାରିବେନି, ଜାଣିନୁ, ଏମିତି କହିଲେ। କହିଲେ, ଯଦି ଜାଣିନୁ ଜାଣେ କହିକି ମୋତେ ତିନି ଜଣ ଆଟାକ୍ କରିକି ବୁଲେଟ୍ ନେଇକି ପଳେଇଲେ।